ରାତି ଅଧରେ ମହିଳାଙ୍କ ଘରେ ପଶି ଅସଦାଚରଣ କରିବା ପୋଲିସ ବାବୁଙ୍କୁ ପଡ଼ିଲା ମହଙ୍ଗା। ସସ୍ପେଣ୍ଡ ହେଲେ ରଙ୍ଗିଲା ପୋଲିସ ବାବୁ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପୋଲିସ। ଅସଦାଚରଣ କରିଥିବା ସବ୍ ଇନ୍ସପେକ୍ଟରଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେ ଅନୁଗୁଳ ଏସ୍ପି। ତାଳଚେର ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ନୀଳମଣି ମହାନ୍ତି ନିଲମ୍ବିତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 3ଟା ବେଳେ ନୀଳମଣି ଜଣେ ମହିଳାଙ୍କ ଘରେ କବାଟ ବାଡ଼େଇ ପଶି ପ୍ରେମ ନିବେଦନ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ପରେ ମହିଳା ଜଣକ ତାଳଚେର ମଡେଲ ଥାନାରେ ଅଭିଯୋଗ କରିଥିଲେ। ଏହାର ସତ୍ୟାସତ୍ୟ ଯାଞ୍ଚ କରି ନୀଳମଣି ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ତାଳଚେର ଆଇଆଇସି। ସବ୍ ଇନ୍ସପେକ୍ଟର ଭାବରେ ବଅଁରପାଳ ଥାନାରେ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ହାଇୱେ ପାଟ୍ରୋଲିଂ ଦାୟିତ୍ୱ ଦିଆଯାଇଥିଲା। ବୁଧବାର ରାତି ପ୍ରାୟ 3:30 ବେଳେ ପାଟ୍ରୋଲିଂରେ ଥିବା ନୀଳମଣି ମହାନ୍ତି ତାଳଚେର ଥାନା ଇଲାକା ଅଙ୍ଗାରୁଆ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ଘରେ ପଶିଥିଲେ। କବାଟ ବାଡ଼େଇ ମହିଳାଙ୍କୁ ଉଠାଇବା ସହ ଘରେ ପଶି ମହିଳାଙ୍କୁ ଅସଦାଚରଣ କରିଥିବା ଏହି ଅଭିଯୋଗ ହୋଇଥିଲା।